ବାଦାମ ପାହାଡ଼ ରେଳ ଷ୍ଟେସନ ନିକଟରୁ ଜବରଦଖଲ ଉଚ୍ଛେଦ। ମୟୂରଭଞ୍ଜ ଜିଲ୍ଲାର କୁସୁମ ବ୍ଲକ ବାଦାମ ପାହାଡ଼ ରେଳ ଷ୍ଟେସନ ଉନ୍ନତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମ ବ୍ଲକ ବାଦାମ ପାହାଡ଼ ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ରାଇରଙ୍ଗପୁର ଏବଂ ବାଦାମ ପାହାଡ଼ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଏଣୁ ବାଦାମ ପାହାଡ଼ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତିକରଣ ନିମନ୍ତେ ରେଳ ଜମି ଚିହ୍ନଟ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ବାଦାମ ପାହାଡ଼ ଭଗ୍ନସ୍ତୂପରେ ପରିଣତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଦୋକାନୀ ଏବଂ ଉଠା ଦୋକାନୀ ଏବଂ 100ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ କରାଯାଇଛି। ପ୍ରକାଶ ମୁତାବକ, ବହୁ ପୁରାତନ ବାଦାମ ପାହାଡ଼ ରେଳ ଷ୍ଟେସନ ଉନ୍ନତିକରଣ ନିମନ୍ତେ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ଏବଂ ତିନୋଟି ନୂତନ ଟ୍ରେନ୍ ବାଦାମ ପାହାଡ଼ରୁ ରାଉରକେଲା, ବାଦାମ ପାହାଡ଼ରୁ ଶାଲିମାର ଏବଂ ବାଦାମ ପାହାଡ଼ ଟାଟାନଗର ନୂତନ ଟ୍ରେନ୍ ଚାଲିବା ନେଇ ସୂଚନା ମିଳିଛି। ଆସନ୍ତା 20, 21 2 ଦିନିଆ ଗସ୍ତରେ ମହାମହିମା ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତରେ ବାଦାମ ପାହାଡ଼ ମଧ୍ୟ ଆସୁଛନ୍ତି। 21 ତାରିଖ ଦିନ ମଧ୍ୟ ଏହି ନୂତନ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହେବ। ଗତ ନଭେମ୍ବର 4 ତାରିଖ ଜିଏମ୍ ଅନିଲ କୁମାର ମିଶ୍ର, ଡିଆର୍ଏମ୍ ଜେ ରାଠୋର, ରେଳ ବିଭାଗ ଇଞ୍ଜିନିୟର ଏବଂ ରେଳ ବିଭାଗର ଅନେକ ବରିଷ୍ଠ ଅଧିକାରୀ ତଦାରଖ ପାଇଁ ଆସିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉନ୍ନତିକରଣ ପ୍ରକ୍ରିୟା ଜାରି ରଖିଛନ୍ତି। 50ରୁ ଉର୍ଦ୍ଧ୍ୱ ଦୋକାନୀ, ଉଠା ଦୋକାନୀ, 100ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଦୀର୍ଘ 70-80 ବର୍ଷରୁ ଉର୍ଦ୍ଧ୍ୱ ହେଲା ରହି ବେପାର କପାଳ କାମଧନ୍ଦା କରି ଚାଲୁଥିଲେ। ଏହି ପ୍ରବଳ ଶୀତର ଜାଡ଼ରେ ବାସହରା ଦୋକାନୀ, ବସ୍ତି ବାସିନ୍ଦା, ନିରୀହ ଆଦିବାସୀ ସମେତ ଅନ୍ୟମାନେ କୁଆଡ଼େ ଯିବେ? ଗୋରୁ ଗାଈ, ଛେଳି ମେଣ୍ଢା, ଘରେ ରୋଗିଣୀ ମୁରବୀମାନଙ୍କୁ ନେଇ କୁଆଡ଼େ ଯିବେ, ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନକୁ ସହାୟତା ଓ ଥଇଥାନ ପାଇଁ ବାସହରା ଲୋକ ଲହୁଛଳ ଆଖିରେ ନିବେଦନ କରିଛନ୍ତି। ଘର ଉଚ୍ଛେଦ ସମୟରେ ରେଳବାଇ ପୋଲିସ ସମେତ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାଦାମପାହାଡ଼ ତହସିଲଦାର ସାରିକାରିଣୀ ଧମାଲ, ବାଦାମପାହାଡ଼ ଥାନାଧିକାର ଏବଂ ଅନ୍ୟ ପୋଲିସ କର୍ମଚାରୀ ଓ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅଖା ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ତ ଷ୍ଟେସନ ମାଷ୍ଟର, ଆମେ ବି ଜାଣିଛୁ।
ଆଜ୍ଞା।
କିନ୍ତୁ ସାର୍, ଟିକେ ପରିଚୟ ଦେବେ।
ମୋର ନାମ ଶ୍ରୀରାମ ମାରାଣ୍ଡି, ଷ୍ଟେସନ ମାଷ୍ଟର, ବାଦାମପାହାଡ଼। ଆଜ୍ଞା, ଆପଣଙ୍କର ସେଠି ଦୋକାନ ସବୁ ଥିଲା, ରେଲୱେ ଜାଗାରେ ଥିଲା ଏବଂ ଆପଣ ବର୍ତ୍ତମାନ ରେଳ ଡେଭଲପମେଣ୍ଟ ହେଉଛି, ଯେଉଁଥିପାଇଁ ଘର ଗୁଡ଼ା ଏବେ ରେଲୱେ ଭାଙ୍ଗି ଦେଉଛି ଆଉ ଏଠି ଡେଭଲପମେଣ୍ଟ ହେବ।
ସାର୍, ଏଇ ଯେଉଁ ଶାଲିମାର ଟ୍ରେନ୍ କ'ଣ ତିନିଟା ଚାଲିବ ବୋଲିକି ଆମେ ଶୁଣୁଛୁ 21 ତାରିଖ।
ହଁ, ଏଇଟା ଠିକ୍। ଶାଲିମାରରୁ ବାଦାମ ପାହାଡ଼ ଚାଲିବ ଆଉ ବାଦାମ ପାହାଡ଼ରୁ ରାଉରକେଲା ଚାଲିବ ଗୋଟେ ଆଉ ଗୋଟେ।
ଡେଭଲପମେଣ୍ଟ ହେଉଛି ଯେଉଁଟା।
ସେଥିପାଇଁ ଡେଭଲପମେଣ୍ଟ ହେଉଛି ଆଉ।
ସେମାନେ ତ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଠି ଆପଣଙ୍କର ରେଲୱେ ଜାଗାରେ ହିଁ ଥିଲେ।
ଆଜ୍ଞା।
ତେଣୁ ତାଙ୍କୁ ଆମେ ଶୁଣିଛୁ ନୋଟିସ୍ ମଧ୍ୟ ହେଇଥିଲା। ତେଣୁ ତାଙ୍କର ସେ ଭାଙ୍ଗିକି ପଳାଉଛନ୍ତି।
ହଁ, ସେ ଘର ଭଙ୍ଗା ହେଲେ ସେ ନୋଟିସ୍ ଦିଆ ଆଗରୁ ନୋଟିସ୍ 10 ଦିନ ଆଗରୁ ନୋଟିସ୍ ଦିଆହେଇଥିଲା, ତାପରେ ଏବେ ଭଙ୍ଗା ହେଉଛି ଆଉ।
ଘର ବି ଯାହା ପଡ଼ିବ ସାର୍, ସେଗୁଡ଼ା ବି ତ ଭଙ୍ଗା ହେବ ରେଲୱେ ଜାଗାରେ।
ହଁ, ରେଲୱେ ଜାଗାରେ ଯେତିକି ଗୋଟେ ଅଛି ସେଗୁଡ଼ା ଭଙ୍ଗା ହେବ।
ଦୋକାନୀ ଭାଇମାନଙ୍କ ସାର୍ ଅଭିଯୋଗ ଯେ ଆମକୁ ଗୋଟେ କେଉଁଠି ଥଇଥାନ କରାଯାଉ। କିନ୍ତୁ ସେମାନଙ୍କ କହିବା କଥା ଯେ ଆମକୁ ସରକାର ଗୋଟେ କେଉଁଠି ଥଇଥାନ କରନ୍ତୁ। ସେଇଟା ସାର୍ ହେଇପାରିବ ସୁବିଧା?
ସେଟା ଏତେ ଏଇଟା ତ ମୁଁ କହିପାରୁନି। ସେଟା ସେ ହାୟର ଅଥରିଟିକୁ ପଚାରିବେ, ସେ ଯାହା କହିପାରିବେ ସେଟା।
ଧନ୍ୟବାଦ ସାର୍।
ଓକେ।